ପୁଣି ନିୟମ ଭାଙ୍ଗିଲେ ସାଂସଦ ଅପରାଜିତା ଷଡଙ୍ଗୀ। କୋଭିଡ-19 ନିୟମ ଭାଙ୍ଗି କିଛି ଦିନ ତଳେ ଭୁଲ ସ୍ୱୀକାର କରିବା ସହିତ ଜୋରିମାନା ମଧ୍ୟ ଦେଇଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଆଜି ପୁଣି ଥରେ ନିୟମ ଉଲ୍ଲଂଘନ କରିଛନ୍ତି। ଅପରାଜିତା ଆଜି ସକାଳେ ହଂସପାଳ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ କରିଥିଲେ। ପ୍ରାୟ ଦେଢ଼ ବର୍ଷରେ ନିର୍ମାଣ ହେବାକୁ ଥିବା ଏ ଓଭରବ୍ରିଜ୍ ପାଇଁ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏ ଓଭରବ୍ରିଜ୍ର ଶିଳାନ୍ୟାସ ସମୟରେ ରହିନଥିଲା ସାମାଜିକ ଦୂରତା। ଅପରାଜିତାଙ୍କ ସହିତ ବିଜେପି ନେତା, କର୍ମୀ, ସମର୍ଥକ ରହିଥିଲେ, କିନ୍ତୁ ମାନିନଥିଲେ ସାମାଜିକ ଦୂରତା। ଭିଡ଼ ଏତେ ଥିଲା ଯେ ରାସ୍ତା ଜାମ୍ ହୋଇଥିଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଆଉ ଅନ୍ୟ ଜରୁରୀ ସେବାରେ ନିୟୋଜିତ ଥିବା ଗାଡ଼ି ଅଟକି ରହିଲା। ଏହାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ପୂର୍ବରୁ ମଧ୍ୟ ତାଙ୍କର ଏଭଳି ଏକ କାମକୁ ନେଇ ପ୍ରଶ୍ନ ଉଠିଥିଲା, ଯେଉଁଠି ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା। ଆଜି ପୁଣି ଥରେ ସେ ସମାନ ଘଟଣାର ପୁନରାବୃତ୍ତି ହୋଇଛି। ଜଣେ ନେତା ହୋଇ, ଜଣେ ସାଂସଦ ହୋଇ କିଭଳି ସାମାଜିକ ଦୂରତାକୁ ଭୁଲିଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ ଅଜାଣତରେ ଏଭଳି କରିଛନ୍ତି ନା ଜାଣି ଶୁଣି ଏଭଳି କରିଛନ୍ତି? ସେ ପୂର୍ବରୁ ମଧ୍ୟ ଭୁଲ ସ୍ୱୀକାର କରିବା ସହିତ ଫାଇନ୍ ଦେଇଥିଲେ ଏବଂ ଆଜି ପୁଣି ଥରେ ଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ନାହିଁ, ଯାହାର ଭିଜୁଆଲ ଆପଣ ନିଜର ଟିଭି ପରଦାରେ ଦେଖିପାରୁଛନ୍ତି, କେତେ ମାତ୍ରାରେ କର୍ମୀ ଏକଜୁଟ ହୋଇଛନ୍ତି ଏବଂ ଏଠାରେ ସାମାଜିକ ଦୂରତା ଭଙ୍ଗ ହୋଇଥିବାର ସ୍ପଷ୍ଟ ନଜିର ରହିଛି। କୌଣସି ଲୋକ ସାମାଜିକ ଦୂରତା ମାନି ନାହାନ୍ତି ବା ପରସ୍ପର ପରସ୍ପର ଠାରୁ 6 ଫୁଟ ଦୂର ମେଣ୍ଟେନ୍ କରିନାହାନ୍ତି। ଜଣେ ଲୋକ ପ୍ରତିନିଧି ହିସାବରେ ତାଙ୍କର ପରମ କର୍ତ୍ତବ୍ୟ ହେଉଛି, ତାଙ୍କର ଦାୟିତ୍ୱ ହେଉଛି ସେ ଅନ୍ୟମାନଙ୍କୁ ସଚେତନ କରିବା, କିନ୍ତୁ ଏଭଳି ଏକ କ୍ଷେତ୍ରରେ ନିଜେ ଜଣେ ସାଂସଦ ହୋଇ ସାମାଜିକ ଦୂରତା ଅବଲମ୍ବନ ନ କରିବା ବା ରକ୍ଷା ନ କରିବା ସବୁଠୁ ବଡ଼ ନିନ୍ଦନୀୟ ଘଟଣା। ସାମାନ୍ୟ ଜୋରିମାନା ଦେଇ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି କି, ଇଏ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ 100 ଟଙ୍କା ଜୋରିମାନା ଦେଇଥିଲେ, ଯେତେବେଳେ ସାଧାରଣ ଲୋକଙ୍କ ପାଇଁ 500 ଟଙ୍କା ଜୋରିମାନାର ନିୟମ ରହିଛି। ପୂର୍ବରୁ ନିୟମ ଭଙ୍ଗ କରି 100 ଟଙ୍କା ଜୋରିମାନା ଦେଇଥିଲେ ଏବଂ ଆଜି ପୁଣି ଥରେ ନିୟମ ଭଙ୍ଗ କରିଥିବା ଦେଖିବାକୁ ମିଳୁଛି। ପୁଣି ଥରେ ଫାଇନ୍ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି କି, ଇଏ ଏକ ଘଟଣା ଯାହା ଇଏ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ ଯିବା। ଅନୁଜ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି। ଅନୁଜ, ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଥିଲା, ଯୋଉଠି ଅପରାଜିତା ଆଦୌ ମେଣ୍ଟେନ୍ କରିନଥିଲେ ସାମାଜିକ ଦୂରତା ଏବଂ ଆଜି ପୁଣି ଥରେ ଘଟଣାର ପୁନରାବୃତ୍ତି।
ସ୍ମୃତି ଲଗ୍ନା, ଆଜିର ଭିଜୁଆଲ ବୟାନ କରୁଛି କି କିଭଳି ଭାବରେ ନିୟମକୁ, ଯୋଉ କୋଭିଡ-19 ଯୋଉ ନିୟମ ରହିଛି କି ସାମାଜିକ ଦୂରତା ରଖିବା, ଲୋକ ଗହଳି କରିବା ନାହିଁ, ବିଶେଷ କରିକି ରାଜନୈତିକ ସମାବେଶ କରିବା ନାହିଁ, କୌଣସି ବୈଠକ କରିବା ନାହିଁ ଯୋଉ ବୈଠକରେ ଜନଗହଳି ହେବ, ଏଭଳି ନିୟମ କେନ୍ଦ୍ର ସରକାର କହିଛନ୍ତି, ଏଭଳି ନିୟମକୁ ରାଜ୍ୟ ସରକାର ମାନୁଛନ୍ତି, ଯୋଉଠି ଖୋଦ୍ ପ୍ରଧାନମନ୍ତ୍ରୀ ନିୟମକୁ ମାନୁଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ନିୟମକୁ ମାନୁଛନ୍ତି, ଆଉ ସେଇ ଜାଗାରେ ସାଂସଦ ଅପରାଜିତା ଷଡଙ୍ଗୀ ଥରେ ନୁହଁ ବାରମ୍ବାର, ଥରେ ନୁହଁ ବାରମ୍ବାର ଏଇ ନିୟମକୁ ସେ ଅବମାନନା କରିଛନ୍ତି, ଏ ନିୟମକୁ ଭାଙ୍ଗିଛନ୍ତି। ଗତ ସପ୍ତାହରେ ଆମେ ଏଇ ଘଟଣା ଦେଖାଇଥିଲୁ କିଭଳି ଭାବରେ ତାଙ୍କ ଦଳୀୟ ଲୋକଙ୍କ ସହିତ ସିଏ ଗହଳି କରିଥିଲେ, ବୈଠକ କରିଥିଲେ। ହୁଏତ ଭୁଲ ଥରେ ହୁଏ, ଆମେ ହୁଏତ କହିପାରିବା କି ସେ ଥରେ ଭୁଲ କରିଛନ୍ତି, କିନ୍ତୁ ଯୋଉ ଘଟଣା ବାରମ୍ବାର ଘଟୁଛି ଆମେ କହିବାନି ସେ ତାଙ୍କ ଭୁଲରେ ହେଇଯାଇଛି ବା ଅଜାଣତରେ ହେଇଛି। ସେ ବାରମ୍ବାର ନିୟମକୁ ଭାଙ୍ଗୁଛନ୍ତି, ବୋଧହୁଏ ତାଙ୍କର ସାଂସଦର ଯୋଉ ପଦବୀ ରହିଛି ବୋଧେ ସେଥିପାଇଁ ସେ ଏଭଳି ନିୟମକୁ ଉଲ୍ଲଂଘନ କରୁଛନ୍ତି। ବୋଧହୁଏ ତାଙ୍କୁ ଭୟ ନାହିଁ, ବୋଧହୁଏ ଅନୁଭବ କରୁଥିବେ କି ଥରେ ମୁଁ ଜୋରିମାନା ଦେଇଦେଇଛି 100 ଟଙ୍କା, ପୁନର୍ବାର ଭୁଲ ହେବ ପୁଣି ଜୋରିମାନା ଦେଇଦେବି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଜାଣିଶୁଣି ଜଣେ ସାଂସଦ ଅପରାଜିତା ଷଡଙ୍ଗୀ ସବୁ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଆଜିର ଯେଉଁ ଚିତ୍ର ଅଛି ସେଥିରେ ଭୂମି ପୂଜନ ଚାଲିଛି, ସେଥିରେ ଏକ ଦଳୀୟ ସମାବେଶ ହେଇଛି, ତାଙ୍କ ଦଳର ଲୋକମାନେ ଛିଡ଼ା ହେଇଛନ୍ତି, କର୍ମୀମାନେ ଛିଡ଼ା ହେଇଛନ୍ତି, ପୂଜା ଚାଲିଛି। ସାମାଜିକ ଦୂରତାର ଯେଉଁ ନିୟମ ଥିଲା ସେ ନିୟମକୁ ସେଇଠି ଫୁ କରିଦିଆଯାଇଛି, ନିୟମକୁ ସମସ୍ତେ ଅବମାନନା କରିଛନ୍ତି।
ଅନୁଜ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଭିଡ଼ ଏତେ ଅଧିକ ଥିଲା ଯେ ଆମ୍ବୁଲାନ୍ସ ସହିତ ଅନ୍ୟ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା ଏବଂ ରାସ୍ତା ପ୍ରବଳ ଜାମ୍ ହୋଇଥିଲା।
ନିଶ୍ଚୟ ତାହା ଏକ ଦୁର୍ଭାଗ୍ୟଜନକ ସ୍ମୃତି ଲଗ୍ନା, ଯେତେବେଳେ କୌଣସି ସମାବେଶ ହେଉଛି, ଗହଳି ହେଉଛି, ଆଉ ସେଇ ସମୟରେ ଯେତେବେଳେ ବସ୍, ଯାତ୍ରୀବାହୀ ବସ୍ ଅଟକି ଯାଉଛି, ଆମ୍ବୁଲାନ୍ସ ଅଟକି ଯାଉଛି, ଆମ୍ବୁଲାନ୍ସରେ ନିଶ୍ଚୟ କୌଣସି ବ୍ୟକ୍ତି ଗୁରୁତର ଅବସ୍ଥାରେ ହୁଏତ ଡାକ୍ତରଖାନା ଯାଉଥିବେ, ନିକଟସ୍ଥ ଡାକ୍ତରଖାନା ଯାଉଥିବେ, କିନ୍ତୁ ଦଳୀୟ ଲୋକଙ୍କ କାର୍ଯ୍ୟକ୍ରମ ପାଇଁ, ଅପରାଜିତା ଷଡଙ୍ଗୀଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ଯଦି ଆମ୍ବୁଲାନ୍ସ ଅଟକି ଯାଉଛି, ଯାତ୍ରୀବାହୀ ବସ୍ ଅଟକି ଯାଉଛି, ଯଦି କାହାର ଅସୁବିଧା ହୁଏ ଏଥିପାଇଁ ଦାୟୀ ନିଶ୍ଚୟ ଅପରାଜିତା ଷଡଙ୍ଗୀ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଆମ୍ବୁଲାନ୍ସ ଅଟକି ଯାଉଛି, ଯାତ୍ରୀବାହୀ ବସ୍ ଅଟକି ଯାଉଛି, ଶହ ଶହ ଲୋକ ରାସ୍ତା ଉପରେ ଅଟକି ଯାଉଛନ୍ତି, କାରଣ ଏକ ଭୂମି ପୂଜନ ହେଉଛି, ଭୂମି ପୂଜନ ପୁଣି କରୁଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ। ଦାୟିତ୍ୱ ଥାଇକି ମଧ୍ୟ ଦାୟିତ୍ୱହୀନତାର ଯେଉଁ ସ୍ପଷ୍ଟ ଉଦାହରଣ ଦେଇଛନ୍ତି ଅପରାଜିତା ଷଡଙ୍ଗୀ, ତା ହୁଏତ ସେ ପୁଣି ଆଉଥରେ ଭୁଲ ମାଗିବେ, ଗଣମାଧ୍ୟମ ସାମ୍ନାକୁ ଆସିପାରନ୍ତି, ପୁଣି ଟ୍ୱିଟର ମାଧ୍ୟମରେ ବା ସୋସିଆଲ ମିଡିଆରେ ସେ ପୁଣି ଆଉ ଏକ 100 ଟଙ୍କିଆର ଫଟୋ ଉଠେଇକି ଦେଇପାରନ୍ତି। କିନ୍ତୁ ଏଇଠୁ ଗୋଟେ କଥା ସ୍ପଷ୍ଟ କି ଯେଉଁ ନିୟମକୁ ମାନିବା ପାଇଁ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି।
କି ସାମାଜିକ ଦୂରତା ରହିବା, ସେ ନିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନୁଛନ୍ତି, ସମସ୍ତେ ମାନୁଛନ୍ତି, ଜନସାଧାରଣ ମାନୁଛନ୍ତି, ସାଧାରଣ ଲୋକ ମାନୁଛନ୍ତି, କିନ୍ତୁ ସେ ନିୟମକୁ ମାନୁନାହାନ୍ତି ଅପରାଜିତା ଷଡଙ୍ଗୀ। ନିହାତି ଇଏ ଏକ ପ୍ରଶ୍ନ ସମସ୍ତ ମନରେ ଆସୁଥିବ କି ଅପରାଜିତା ଷଡଙ୍ଗୀ ଏମିତି କାହିଁକି କରୁଛନ୍ତି, ଜାଣି ଶୁଣି କରୁଛନ୍ତି ନା ୟା ତାଙ୍କର ଅଭ୍ୟାସ ହେଇଛି?
ନିହାତି ଅନୁଜ, ଯୋଉଠି ଧର୍ମ ପୀଠ ଖୋଲୁନାହିଁ, ଯୋଉଠି ବଡ଼ ବଡ଼ ବୈଠକ, ଇମ୍ପୋର୍ଟାଣ୍ଟ ମିଟିଂ ସବୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଉଛି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ କଟକଣା ଜାରି କରାଯାଇଛି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ନିୟମକୁ ମାନୁଛନ୍ତି, ଏଭଳି ଏକ ମନୋଭାବ ଦେଖେଇବାର ଆବଶ୍ୟକତା କ'ଣ ରହିଛି, କ'ଣ ଲାଗୁଥାଇପାରେ? କାରଣ ପୂର୍ବରୁ 100 ଟଙ୍କା ଫାଇନ୍ ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ମାନସିକ ଭାବରେ ପ୍ରସ୍ତୁତ ଥିବେ କି ଆଉ 100 ଟଙ୍କା ଫାଇନ୍ ଦେବା ପାଇଁ।
ନିଶ୍ଚୟ ସ୍ମୃତି ରଞ୍ଜନ, ଯଦି ଆମେ ଦଳୀୟ କଥା କହିବା, ଦଳୀୟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି କି ଏହି ସମୟରେ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଇପାରିବନି, ରାଜନୈତିକ କାର୍ଯ୍ୟକ୍ରମ ହେଇପାରିବନି, ଗହଳି ହେଇପାରିବନି, ଇଏ ନିୟମ ରହିଛି, କିନ୍ତୁ ନିୟମକୁ ସେ ଅବମାନନା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ନେଇକି ସାରା ଓଡ଼ିଶାରେ, ଓଡ଼ିଶା ନୁହେଁ ବାହାରେ ମଧ୍ୟ ଯେତେବେଳେ ଏଇ ଗୀତ ଗାନ କରାଗଲା, ସେହି ସମୟରେ ମଧ୍ୟ ସାମାଜିକ ଦୂରତା ରଖାଯାଇଥିଲା, ସମସ୍ତେ ଦୂରତା ରହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନିୟମକୁ ମାନିଛନ୍ତି। ସେଇଭଳି ଭାବରେ ଯେତେବେଳେ କୌଣସି ଭିଡ଼ିଓ କନଫରେନ୍ସିଂ ହେଉଛି, ତାହା ମଧ୍ୟ ଦୂରତାରେ ରହୁଛି, ଭିଡ଼ିଓ କନଫରେନ୍ସିଂ ସବୁ କାମ ହେଉଛି। ଏହା ନୁହେଁ ଯେ ରାଜ୍ୟ ସରକାରଙ୍କ କୌଣସି କାମ ଅଟକିଛି, ୟା ଭିତରେ ପ୍ରବାସୀ ଫେରୁଛନ୍ତି, ସେ ମଧ୍ୟ ସାମାଜିକ ଦୂରତା କରାଯାଉଛି। ସବୁ ଘଟଣାକୁ, ଛୋଟରୁ ବଡ଼ ଘଟଣାକୁ ଯଦି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମାନୁଛନ୍ତି କି ସାମାଜିକ ଦୂରତା ମାନିବାର ଆବଶ୍ୟକତା ଅଛି, କାରଣ କରୋନା ପଜିଟିଭ ଯେଉଁ ରହିଛି ବା କରୋନା ଭୂତାଣୁ ରହିଛି, ତାକୁ ଯଦି ବଞ୍ଚିବା ପାଇଁ ହେଲେ ଆମକୁ ସାମାଜିକ ଦୂରତା ରହିବାକୁ ପଡ଼ିବ। ଏହା ଡାକ୍ତର ପରାମର୍ଶ ଦେଉଛନ୍ତି, ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି, ଆଇସିଏମ୍ଆର୍ ବାରମ୍ବାର କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହୁଛନ୍ତି, କିନ୍ତୁ ଏ ନିୟମକୁ ଯେଭଳି ଭାବରେ ଅପରାଜିତା ଷଡଙ୍ଗୀ ମାନି ନେଇଛନ୍ତି କି ମୁଁ ନିୟମକୁ ମାନିବି ନାହିଁ, ମୁଁ ଜଣେ ସାଂସଦ, ମୁଁ ଜଣେ ଭିଭିଆଇପି, ଆଉ ଭିଭିଆଇପି ପାଇଁ ବୋଧହୁଏ ସେ ଭାବୁଥିବେ ଭିଭିଆଇପି ପାଇଁ ଏକ ସ୍ୱତନ୍ତ୍ର ନିୟମ ଥିବ, ସ୍ୱତନ୍ତ୍ର କଟକଣା ଥିବ, ଆଉ ଏଭଳି କଟକଣାକୁ ସେ ମାନିବେ ନାହିଁ।
ଅନୁଜ, ମାନସିକତାରେ ଏକ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯୋଉଠି ରାଷ୍ଟ୍ରୀୟ ନେତାମାନେ ଭର୍ଚୁଆଲ ରାଲି କଥା ଚିନ୍ତା କରୁଛନ୍ତି, ସେଇଠି ଏଭଳି ଭାବରେ ସାମାଜିକ ନିୟମକୁ, ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇଛି ବା କେହି ବି ମାନୁନାହାନ୍ତି। ଯୋଉ ଦଳୀୟ ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି, ରାସ୍ତା ଜାମ୍ ହୋଇଛି, ଗାଡ଼ି ଅଟକି ରହିଛି। ନିହାତି ଭାବରେ ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସୁଛି। ଅନୁଜ, ଯେଉଁଠି ବିଜେପିର ନିଜ ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଭର୍ଚୁଆଲ ରାଲି କଥା ଚିନ୍ତା କରୁଛନ୍ତି, ସେଇଠି ଏଭଳି ଏକ ଚିତ୍ର ଦେଖିବା କେତେ ଦୁର୍ଭାଗ୍ୟଜନକ।
ନିଶ୍ଚୟ ଏଇ ଘଟଣା ବା ଏଇ ଚିତ୍ର ଯେଉଁମାନେ ବି ଏବେ ଟିଭି ସ୍କ୍ରିନରେ ଦେଖିଥିବେ ତାଙ୍କୁ ମଧ୍ୟ କଷ୍ଟ ଦେଉଥିବ, କାରଣ ଯେଭଳି ଭାବରେ ଲୋକମାନେ ନିଜ ଘର ଭିତରେ ରହିକି ସାମାଜିକ ଦୂରତା ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି କି ଆମେ ଘରୁ ବାହାରକୁ ଯିବା ନାହିଁ, ଯେତେବେଳେ କି ୟାର ଦ୍ୱାରା ଯେତେବେଳେ ଆମେ କମ୍ୟୁନିଟି ଟ୍ରାନ୍ସମିଶନ କଥା କହୁଛନ୍ତି କି ଗହଳି ହେଲେ ହୁଏତ କମ୍ୟୁନିଟି ଟ୍ରାନ୍ସମିଶନ ହେବାର ସମ୍ଭାବନା ରହିଛି, ତାକୁ ଏଡ଼ାଇବା ପାଇଁ ଯେତେବେଳେ ଆମେ ଏତେ ସବୁ ନିୟମକୁ ମାନୁଛନ୍ତି, ଆଉ ସେଇ ସମୟରେ ଏଭଳି ଗହଳି, ଏଭଳି ଦଳୀୟ କାର୍ଯ୍ୟକ୍ରମ, ଏଭଳି ଦଳୀୟ ସଭା ବା ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ନିହାତି ଏକ ଦୁର୍ଭାଗ୍ୟଜନକ। କେବଳ ଦୁର୍ଭାଗ୍ୟଜନକ ନୁହଁ, ଯେଉଁ ଲୋକମାନେ ଏଇ ଦୃଶ୍ୟକୁ ଦେଖୁଥିବେ ସେମାନେ ସ୍ପଷ୍ଟ ଭାବେ ଅନୁଭବ କରିପାରୁଥିବେ କି ସାଂସଦ ଅପରାଜିତା ଷଡଙ୍ଗୀ ବା ଭିଭିଆଇପି ଅପରାଜିତା ଷଡଙ୍ଗୀ ସେ ନିୟମକୁ ମାନୁନାହାନ୍ତି।
ନିହାତି ଭାବରେ ଆଶା କରିବା ଯେ ପ୍ରତ୍ୟେକ ନେତା ଏ ନିୟମକୁ ମାନିବେ, କାରଣ ସାଧାରଣ ଜନତାଙ୍କ ପାଇଁ ଯେଉଁ ନିୟମ ପାଳନ କରାଯାଉଛି, ସେମାନଙ୍କ ପାଇଁ ଯେତେ କଟକଣା ରହିଛି, ସେ କଟକଣା ନେତାଙ୍କ କ୍ଷେତ୍ରରେ କୋହଳ ନ ହେଉ ଏବଂ ସମସ୍ତେ ଯେଉଁ ଦୃଢ଼ ମନୋଭାବର ସହିତ କରୋନାକୁ ସାମ୍ନା କରୁଛନ୍ତି, ସେ ନିୟମକୁ ମାନିବାକୁ ବାଧ୍ୟ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ଅନୁଜ ସବିଶେଷ ସୂଚନା ପାଇଁ।